ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ମହିମାଗାଦି ଜୋରନ୍ଦାରେ। ଆପଣମାନେ ଦେଖିପାରୁଛନ୍ତି, ମୋ ପାଖରେ ଅଛନ୍ତି ଜଲିଉଡ଼ ବାବୁସାନ, ଯିଏକି ଯାତ୍ରା ଜଗତର ଜଲିଉଡ଼ ବାବୁସାନ ନାମରେ ପରିଚିତ। ଏବେ ଅଛନ୍ତି ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରରେ। ଆଉ ସୌମ୍ୟ ବାବୁ, କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି? ଆମେ ଯାତ୍ରା ଆଜି ଆମ ମହିମାଗାଦି ଜୋରନ୍ଦାରେ ପଡ଼ିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ବୁଲାବୁଲି ତ ଚାଲିଛି। ଯାହା ହଉ, ଶୋଇକି ଉଠିଲା ପରେ ଆସିକି ପହଞ୍ଚିଗଲେ ବାପି। ଆମେ ଯାଇଥିଲୁ, ବୁଲାବୁଲି କରିକି ଏବେ ଫେରୁଛୁ, ରିଟର୍ନ କରୁଛୁ। ଗାଧୁଆ ପାଧୁଆ, ତାପରେ ଖାଇବା, ଏମିତି ଚାଲିଛି ଜୀବନ ଆଉ।
ବର୍ଷକୁ ବର୍ଷ ଗୋଟେ ଗୋଟେ ଯାତ୍ରା ପାର୍ଟି ଚେଞ୍ଜ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଚେଞ୍ଜ କରିବାକୁ ବାଧ୍ୟ ହେଉଛି, ଆଉ କ'ଣ କରିବୁ? ନୂଆ କଳାକାର ମାନେ ହେଉଛନ୍ତି ଡାଇରେକ୍ଟର ମାନଙ୍କର ଧରମପୁର କହିବାକୁ ଗଲେ। ଆଉ ସବୁ କିଛି ଥାଏ, କିଛିଟା ଜିନିଷ ପାଇଁ ଚେଞ୍ଜ କରିବାକୁ ପଡ଼େ। ଆଉ ସିଏ ତ ଆମେ ସେତିକି ଲେବୁଲର କଳାକାର ନୁହଁ ଯେ ଆମେ ଯାହା ଚାହିଁବୁ ସେଇଟା ହବ। ସମସ୍ତଙ୍କର କିଛି କଳାକାରଙ୍କର କିଛି ନା କିଛି ଇଚ୍ଛା ଥାଏ, ସେଇ ଇଚ୍ଛା ପୂର୍ଣ୍ଣ ନହେଲେ ଚେଞ୍ଜ କରିବାକୁ ବାଧ୍ୟ ହୁଏ ଆଉ।
ପୂର୍ବ ବର୍ଷ ଯେଉଁ ରାଜଧାନୀ ଅପେରା ବହୁତ ବଢ଼ିଆ ନାଟକ ଥିଲା ଆଉ ଯାତ୍ରା ଜଗତ ଥିଲା। ଚଳିତ ବର୍ଷ ପୁଣି ଆପଣ ସୂର୍ଯ୍ୟ ମନ୍ଦିରରେ ଆପଣ ପଦାର୍ପଣ କରିଛନ୍ତି, ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିର, ତାକୁ ନେଇ କ'ଣ କହିବେ?
କଣ, ସବୁ ସେଇଠି କାମ ସମାନ, ମଞ୍ଚ ସମାନ, ଖାଲି ଯାହା ଦଳ ଦଳ ବଦଳ। ସେଠି ସେ ଟିମ୍ ଅଲଗା ଥିଲା, ଏଇ ଟିମ୍ ଅଲଗା। ଆଉ ଭଲ ରାଜଧାନୀ ଅପେରା ମତେ ଲାଗେ ଯେ ଗୋଟେ ସେଡ଼ି ଉଠିବାରେ ଗୋଟେ ସଫଳତାର ପାହାଚ ଦେଇଛି ରାଜଧାନୀ ଅପେରା। ଆଉ ସୂର୍ଯ୍ୟ ମନ୍ଦିର ତ ଏବେ ନୂଆ ଆସିଛି, ଏଇ ମାସେ ହବ ଯାତ୍ରା, ମାସେ ବି ହେଇନି ଯାତ୍ରା ହବାର। କ'ଣ ହଉଛି ଦେଖିବା, ଆଗକୁ ଜଣା ପଡ଼ିବ। ମତେ ତ ଏଥିରେ କ'ଣ ସବୁ ନେଗେଟିଭ ଦେଇ ଦେଇଛନ୍ତି, ଭିଲିଆନ ଫିଲିଆନ ଟାଇପର, ମୁଁ କିଛି ଜାଣିପାରୁନି।
ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି?
ଦର୍ଶକ ପସନ୍ଦ ମତେ ଲାଗୁଛି କରୁନାହାନ୍ତି। ଦର୍ଶକ ପସନ୍ଦ କରୁଛନ୍ତି।
କେତେ ଖୁସି ଲାଗେ ଜୁନିୟର ବାବୁସାନ?
ସିଏ ତ ଖୁସି କଣ ଲାଗିବ, ସିଏ ଗୋଟେ ଆଉ ଜଣଙ୍କ ପରିଚୟ ନେଇ ବଞ୍ଚିବା କଥା। ନିଜର ସେତିକି ପରିଚୟ ବନେଇବାକୁ ହେଲେ ସେତିକି ସମୟ ଦରକାର, ସେତିକି ଧୈର୍ଯ୍ୟ ଦରକାର, ସେତିକି ସେଇ ଟାଇପର ବି କାମ ଦରକାର। ତ ସେଇ ଟାଇପର ମିଳିନି। ଆଉ ଜଣଙ୍କ ପରିଚୟରେ ବଞ୍ଚିବା କଥା। ନିଜର ପରିଚୟ ଗୋଟେ ତିଆରି କରିବାକୁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ସେତିକି ସପୋର୍ଟ, ସେତିକି କୋଅପରେସନ ମିଳିନି। ଏଇ ଯୋଉଟା କହିଲି ନେଗେଟିଭ ରୋଲରେ, ନେଗେଟିଭଟା ଯଦି ନେଗେଟିଭ ଭଳିଆ ହବ, ଲୋକ ଗ୍ରହଣ କରିବେ। ଆଉ ଯଦି ଖାଲି ଗୋଟେ ପାସିଂ କରିକି ବାହାର କରିଦେଲେ କ'ଣ ହବ?
ଆଜିର ନାଟକ କ'ଣ ଅଛି?
ଆଜି ହାତ ଧରି ବାଟ ଚାଲୁଥା। ଆଜି ବି ନେଗେଟିଭ ଟାଇପର ଗୋଟେ ବାପାଙ୍କୁ ମଦ ପିଉଛି, ଡ୍ରଗ୍ସ କାରବାର କରୁଛି, ଏଇଆ ଆଉ।